ଫେବୃଆରୀ 14, ଗୋଟିଏ ପଟେ ସାରା ବିଶ୍ୱ ଏହାକୁ ପ୍ରେମ ଦିବସ ପାଳୁଥିବା ବେଳେ ଅନ୍ୟପଟେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ଏହି ବିଦ୍ୟାଳୟରେ ମାତୃପିତୃ ପୂଜନ ଦିବସ ପାଳିତ ହୋଇଯାଇଛି। ସମ୍ମୁଖରେ ବସିଛନ୍ତି ମାତା ପିତା ଏବଂ ଫୁଲ ଚନ୍ଦନ ଦେଇ ତାଙ୍କୁ ପୂଜା କରୁଛନ୍ତି ପିଲାମାନେ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଚିକଲପଦର ସ୍ଥିତ ଦଣ୍ଡକାରଣ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠି ମାତୃପିତୃ ପୂଜନ ଦିବସ ପାଳନ କରାଯାଇଛି। ଫେବୃଆରୀ 14କୁ ଭାରତୀୟ ସଂସ୍କୃତିର ମହାନ ପରମ୍ପରାକୁ ସମ୍ମାନ ଜଣାଇ ବିଦ୍ୟାଳୟ ପକ୍ଷରୁ ଏହି ଉତ୍ସବ ପାଳନ କରାଯାଏ। ଉତ୍ସବରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ନିଜ ପିତାମାତାଙ୍କ ସହ ଉପସ୍ଥିତ ରହି ବାପା ମାଆଙ୍କୁ ପୂଜା କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ओ मात पिता तुम्हें वंदन, मैंने किस्मत से तुम्हें पाया, मुझे इस
କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଦଣ୍ଡକାରଣ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ଶୁଭଙ୍କର ସରକାର ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ସମ୍ପାଦିକା ତଥା ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ଦୀପିକା ଅଧିକାରୀ ସ୍ୱାଗତ ଭାଷଣ ଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିନିଧି ଅଶୋକ କୁମାର ପାଢ଼ୀ, ନବରଙ୍ଗପୁର ଜିଲ୍ଲା ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ, ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ, ଶିକ୍ଷାବିତ୍ ସନରାଜ ଗଣ୍ଡ, ଅବସରପ୍ରାପ୍ତ ନିର୍ଦ୍ଦେଶକ ସନ୍ତୋଷ କୁମାର ପଣ୍ଡା, ଅବସରପ୍ରାପ୍ତ କୋରାପୁଟ ଜିଲ୍ଲାପାଳ ଗଦାଧର ପରିଡ଼ା ଓ ସାଂସଦଙ୍କ ପ୍ରତିନିଧି ରାମ ନାୟକ, ଶିକ୍ଷାବିତ୍ ଡକ୍ଟର ପ୍ରଦୀପ କୁମାର ମିଶ୍ର ଓ ବିଦ୍ୟାଳୟର ସମ୍ପାଦିକା ଦୀପିକା ଅଧିକାରୀ କାର୍ଯ୍ୟକ୍ରମରେ ମଞ୍ଚାସୀନ ହୋଇଥିବା ବେଳେ ଶିକ୍ଷାବିତ୍ ଟୁଟୁବାବୁ ପଟ୍ଟନାୟକ ସଭାର ସଭାପତିତ୍ୱ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମାତା ପିତାଙ୍କୁ ପୂଜା କରାଯିବା ସମୟରେ ମଞ୍ଚାସୀନ ଅତିଥିଙ୍କ ସମେତ ମାତା ପିତାମାନେ ଭାବବିହ୍ୱଳ ହୋଇଯାଇଥିଲେ, ଯାହାକୁ ନେଇ ଏକ ନିଆରା ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ସମସ୍ତ ଅତିଥି ନିଜ ନିଜ ଅଭିଭାଷଣରେ ଭାରତୀୟ ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର କରୁଥିବା ଅନୁଷ୍ଠାନର କାର୍ଯ୍ୟକ୍ରମରେ ଯୋଗଦେଇ ନିଜକୁ ଭାଗ୍ୟବାନ ମନେ କରୁଥିବା କହିଛନ୍ତି। ସବୁ ଶିକ୍ଷାନୁଷ୍ଠାନରେ ଯଦି ଏହିଭଳି କାର୍ଯ୍ୟକ୍ରମ କରାଯାଏ, ତାହେଲେ ଆମ ସଂସ୍କୃତି ଓ ପରମ୍ପରା ଅଧିକ ରୁଦ୍ଧିବନ୍ତ ହୋଇପାରନ୍ତା ବୋଲି କହିଥିଲେ ଅତିଥି। ଡକ୍ଟର ତପନ କୁମାର ମିଶ୍ର ନିଜ ଅଭିଭାଷଣରେ କହିଥିଲେ ଯେ ଏଠାରେ ମାତା ପିତାଙ୍କୁ ପୂଜା କରାଯିବା ପରମ୍ପରା ବହୁତ ନିଆରା ଓ ଭାରତୀୟ ସଂସ୍କୃତିକୁ ମନେ ପକାଇ ଦିଏ ଓ ଏହି ବିଦ୍ୟାଳୟର ନୈତିକ ଶିକ୍ଷାଦାନ ଉପରେ ଆକୃଷ୍ଟ ହୋଇ ରାଇଘର, ଝରିଗାଁ, ଉମରକୋଟ ଅଞ୍ଚଳରୁ ବହୁ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସୁଥିବାରୁ ବହୁତ ଖୁସି ଲାଗୁଛି।
ବହୁତ ସୁନ୍ଦର ପରମ୍ପରା ଏଠି ଆରମ୍ଭ କରିଛନ୍ତି ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରେ। ସମସ୍ତ ଏଠିକା ପ୍ରତିଷ୍ଠାତା ଏବଂ ଗୁରୁଜୀ ଗୁରୁମାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆମ ଛାତ୍ରଛାତ୍ରୀଙ୍କ ଭିତରେ ସେମାନେ ବହୁତ ବଢ଼ିଆ ଗୋଟେ ଜୀବନରେ ତାଙ୍କର ମୂଲ୍ୟବୋଧ ଆଣୁଛନ୍ତି, ଆଦର୍ଶ ଭାବ ଆଣୁଛନ୍ତି, ଆମର ସଂସ୍କୃତିକୁ ଚେତେଇ ଦେଉଛନ୍ତି।
ବହୁତ ଭଲ ଲାଗୁଥିଲା। ଏମିତି ଗୋଟେ ଭଲ ସୁସ୍ଥ ପରମ୍ପରା, ଆମ ଭାରତୀୟ ସଂସ୍କୃତିକୁ ଏମାନେ ଆଗକୁ ନେବା ପାଇଁ ବହୁତ ଭଲ କାମ କରିଛନ୍ତି। ଥିଲେ ମୋ ବାପା ମାଆଙ୍କ କଥା ମନେ ପଡ଼ିଥିଲା।
କୁନି କୁନି ଛାତ୍ରଛାତ୍ରୀଙ୍କର ଗାର୍ଡ଼ିଆନ୍କୁ ସେମାନେ ଯେଉଁ ଭାରତୀୟ ସଂସ୍କୃତି ଯେଉଁ ରୀତିନୀତି ପ୍ରକାରେ ସେମାନଙ୍କୁ ପୂଜାର୍ଚ୍ଚନା କଲେ। ପୂଜାର୍ଚ୍ଚନା ପରେ ସେମାନଙ୍କଠୁ ଆଶୀର୍ବାଦ ନେଲେ ବୟୋଜ୍ୟେଷ୍ଠ ଏଠୁ। ଏଇଟା ବହୁତ ବଢ଼ିଆ ପଦକ୍ଷେପ। ଏଇ ଜାଗାରେ ମୋତେ ଡକାଯାଇଥିବାରୁ ମୁଁ ଆସି ବହୁତ ଅନୁଭବ କଲି, ଯେଉଁଟାକି ଭାବବିହ୍ୱଳ ପରିସ୍ଥିତି ଦେଖିଲି। ଏଭଳି ପ୍ରତ୍ୟେକ ଅନୁଷ୍ଠାନରେ ପାଳନ ହେଉ ଆଉ ଯେଉଁ ଭାରତୀୟ ସଂସ୍କୃତି ଯେଉଁ ପରମ୍ପରାକୁ ବଜାୟ ରହୁ।
ସାରା ବିଶ୍ୱ ଫେବୃଆରୀ 14କୁ ପ୍ରେମ ଦିବସ ଭାବେ ପାଳନ କରିଆସୁଥିବା ବେଳେ ଦଣ୍ଡକାରଣ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ବାପା ମାଆଙ୍କୁ ଫୁଲ, ଚନ୍ଦନ ଓ ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରିବା ସତରେ ଅନେକଙ୍କ ପାଇଁ ଉଦାହରଣ ନିଶ୍ଚିତ। ପିଲାମାନେ ବାପା ମାଆଙ୍କୁ ପୂଜା କରୁଥିବା ବେଳେ ଅଭିଭାବକଙ୍କ ଆଖି ଛଳଛଳ ହୋଇଯାଇଥିଲା, କାହା ଆଖିରୁ ଖୁସିର ଲୁହ ବୋହିଯାଇଥିଲା, ଯାହାକି ସେଠାକାର ପରିବେଶକୁ ଭାବ ଭକ୍ତିରେ ପୂରି ଉଠିଥିଲା। ପିତାମାତାଙ୍କ ସ୍ନେହ ପ୍ରେମ ଉଜ୍ଜୀବିତ କରିବା ପାଇଁ ଏହିଭଳି କାର୍ଯ୍ୟକ୍ରମ ବିଦ୍ୟାଳୟ ପକ୍ଷରୁ ପାଳନ କରାଯାଇ ଆସୁଛି। ଶେଷରେ ପିଲାମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଟୁଟୁବାବୁ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ ଏବଂ ବିଦ୍ୟାଳୟର ପ୍ରତିଷ୍ଠାତା କାର୍ତ୍ତିକ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, DNK live.